ହାର ପରେ ବି ହୃଦୟ ଜିତିଲେ ଲଭଲିନା ବୋରଗୋହେନ୍। ବକ୍ସିଂରେ ୱାର୍ଲଡ ଚାମ୍ପିୟନ ତୁର୍କୀ ସହ ଲଭଲିନାଙ୍କ କଡ଼ା ଟକ୍କର ହୋଇଥିଲା। ବିଶ୍ୱ ଚାମ୍ପିୟନ ଟିମ୍ ସହ ଖୁବ୍ ଲଢ଼ିବା ପରେ ସେମିରେ ହାରିଯାଇଛନ୍ତି ଲଭଲିନା। ଏଇଠି ଲଭଲିନାଙ୍କ ଅଲିମ୍ପିକର ଐତିହାସିକ ଯାତ୍ରା ଶେଷ ହୋଇଛି। ସେମିରେ ହାରିବା ପରେ ବି ଦେଶ ପାଇଁ ତୃତୀୟ ପଦକ ଆଣିଛନ୍ତି ଲଭଲିନା। କ୍ୱାର୍ଟର ଫାଇନାଲ ଜିତି ଲଭଲିନା ପୂର୍ବରୁ ବ୍ରୋଞ୍ଜ ପଦକ ପକ୍କା କରିସାରିଛନ୍ତି। ସେମିରେ ଲଭଲିନା ବିଶ୍ୱ ଚାମ୍ପିୟନ ତୁର୍କୀର ସୁରମେନେଲିଙ୍କୁ ଭେଟିଥିଲେ ଏବଂ ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହୋଇଥିଲା। ତେବେ ପ୍ରଥମ ଦୁଇ ରାଉଣ୍ଡରେ ଲଭଲିନା ତୁର୍କୀର ସୁରମେନେଲିଙ୍କ ଠାରୁ ହାରିଯାଇଥିଲେ ଏବଂ ଚୀନର ତାଇପେ ଚିନ୍ ଚେନ୍ ନିଏନଙ୍କୁ 4-1ରେ ପରାସ୍ତ କରି ଲଭଲିନା ସେମିକୁ ପ୍ରବେଶ କରିଥିଲେ। 24 ବର୍ଷୀୟ ଲଭଲିନା ଆସାମର ଏକ ଛୋଟ ଗାଁରୁ ଅଲିମ୍ପିକର ଯାତ୍ରା ଆରମ୍ଭ କରିଥିଲେ। ଦୁଇଥର ବିଶ୍ୱ ଚାମ୍ପିଅନସିପ୍ରେ ପଦକ ହାସଲ କରିଛନ୍ତି ଲଭଲିନା। ଆସାମରୁ ପ୍ରଥମ ବକ୍ସର ଭାବେ ଅଲିମ୍ପିକ୍ସକୁ ଉନ୍ନୀତ ହୋଇଛନ୍ତି।